ନମସ୍କାର, ମୁଁ ସବ୍ୟସାଚୀ ମହାପାତ୍ର। ଆମ ଘର ଏଇଠି ମନ୍ଦିର ପାଖରେ। ଆଉ ଶିରିଡ଼ି ସାଇ ବାବାଙ୍କର ଏ ଯେଉଁ ମନ୍ଦିର ତ ବାବାଙ୍କର ମହିମା, ତାଙ୍କର ମହିମା ନଥିଲେ ଆଜି ଏ ମନ୍ଦିର ହେଇପାରିନଥାନ୍ତା। ଯାହା ବି ହେଉ, ଏଥିରେ ଯେମିତି ଶିରିଡ଼ିରେ ବିଭିନ୍ନ ରୀତିନୀତିରେ ବାବାଙ୍କର ପୂଜା ଅର୍ଚ୍ଚନା ହେଉଛି, ଏ ମନ୍ଦିରରେ ଯେତିକି ଆମେମାନେ ପାରୁଛୁ, ମୁଁ, ମୋ ମମି ତଥା ଆମ ସାଇ ପରିବାରର ଯେଉଁ ମା, ମାଉସୀ, ଭାଇ ଭଉଣୀମାନେ ଅଛନ୍ତି, ଆମେ ଯେତିକି ପାରୁଛୁ ଆମେ କରୁଛୁ। ବର୍ଷରେ ଗୁରୁ ପୂର୍ଣ୍ଣିମା, ଦଶହରା, ମନ୍ଦିରର ବାର୍ଷିକ ଉତ୍ସବ ତଥା ଅନ୍ୟାନ୍ୟ ଯେଉଁ ପର୍ବପର୍ବାଣୀ ଆମ ମନ୍ଦିରରେ ମଧ୍ୟ ହୁଏ। ଲୋକଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ହୁଏ, ବହୁତ ବଡ଼ ବଡ଼ ପ୍ରୋଗ୍ରାମ, ଭଜନ ସବୁ ପ୍ରୋଗ୍ରାମ ଏଠି ଆମର ହେଉଛି। ପ୍ରତିଦିନ ଚାରିବେଳା ଆଳତି ମଧ୍ୟ ରହୁଛି, ଯେମିତି ବାବାଙ୍କର ରହୁଛି କାକଡ଼ ଆରତୀ, ମଧ୍ୟାହ୍ନ ଆରତୀ, ସନ୍ଧ୍ୟା ଆରତୀ, ସେଜ ଆରତୀ, ସବୁ ଆରତୀ ମଧ୍ୟ ହେଉଛି। ଲୋକମାନେ ସମସ୍ତେ ଜାଣିସାରିଲେଣି, ଧୀରେ ଧୀରେ ବାବାଙ୍କ ମହିମା ବଢ଼ୁଛି। ଗୁରୁବାରରେ ମଧ୍ୟ ଭକ୍ତଙ୍କ ସଂଖ୍ୟା ବହୁତ ବଢ଼ିଗଲାଣି। ଯାଉ ସେଇଟା ବାବାଙ୍କର ମହିମା। ଧୀରେ ଧୀରେ ଏ ଜାଗା, ଏ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ଏ ପରିବେଶରେ ଜଙ୍ଗଲ ହେଇଥିଲା। ଆମେ ଯେତେବେଳେ ଏଠି ଘର ଆଉ ମନ୍ଦିର କଲୁ, ଜଙ୍ଗଲ ହେଇକି ହେଇଥିଲା ଏ ଜାଗା। ଏବେ ଏତେ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ଏତେ ଲୋକଙ୍କର ପାଦ ଏଠି ପଡ଼ୁଛି, ସେତିକି ଖୁସି ଲାଗୁଛି।
କ'ଣ ବାବାଙ୍କର ମହିମା କ'ଣ ଆପଣ ପାଇଛନ୍ତି?
ବାବାଙ୍କର ମହିମା ଦେଖନ୍ତୁ, ଯେତେବେଳେ ଏଇ ଜାଗା ଉପରେ ଆମେ କଲୁ, ଏଠି ନିମ୍ବ ଗଛ, ବେଲ ଗଛ, ଅନ୍ୟାନ୍ୟ ସବୁ ବହୁତ ସାହାଡ଼ା ଗଛ, ଯେଉଁଟା ଭଗବାନଙ୍କର ଯେଉଁ ଗଛକୁ ପୂଜା କରାଯାଏ, ନିମ ଗଛ, ସେସବୁ ଗଛ ଆପଣ ସବୁ ଗଛ ଏଇ ଜାଗାରେ ଥିଲା। ଏଇଟା ଗୋଟେ ଦେବାଦେବୀଙ୍କର ଗୋଟେ ଜାଗା ବୋଲିକି ପ୍ରଥମରୁ ଜଣାପଡ଼ୁଥିଲା। ଯେତେବେଳେ ଘର ଆମେ କଲୁ, ଏଇ ଜାଗା ଉପରେ ଆମେ ଘର ନ କରିକି ଘର ପଛେଇକି କଲୁ। ଯିଏ ବାସ୍ତୁ ଯିଏ ଆମର ଦେଖିଥିଲେ ଏ ଜାଗା, ଘରର ଯିଏ ବାସ୍ତୁ ଦେଇଥିଲେ ଭାଗବତ ପଣ୍ଡା, ଏଇଠି ଗଡ଼ିଆମାଳ ତାଙ୍କ ଘର, ଜଣେ ରିଟାୟାର୍ଡ଼ ହାଇସ୍କୁଲ ଟିଚର ସିଏ। ସେ ଏଇ ଜାଗାରେ କହିଥିଲେ ଯେ ଏଠି ଦେବାଦେବୀଙ୍କ ସ୍ଥାନ ଏଇଟା, ଏଠି ଘର କରନ୍ତୁନି, ଘର ବ୍ୟାକ୍ ସାଇଡ଼୍ରେ କରନ୍ତୁ। ଆମର ମଧ୍ୟ ଗୋଟେ ଇଚ୍ଛା ଥିଲା ଯେ ବାବାଙ୍କର ମନ୍ଦିର କରିବାରେ। ଆମେ ସେ ବାବାଙ୍କ ମନ୍ଦିରଟା ଏଇଠି ହେଲା। ସମସ୍ତଙ୍କର ଏଥିରେ ସାହାଯ୍ୟ ସହଯୋଗ ସମସ୍ତଙ୍କର ରହିଛି। ଯାହା ମନ୍ଦିର ଏଇ ଜାଗାରେ ହେଲା, ସେତିକି ଭଲ ଲାଗୁଛି। ଆଉ
ଆପଣଙ୍କର ପର୍ସନାଲ କ'ଣ ଏମିତି ବାବାଙ୍କ ଦ୍ୱାରା ପାଇଛନ୍ତି? କ'ଣ ବାବାଙ୍କୁ କାହିଁକି ଭଲ ପାଉଛନ୍ତି, କାହିଁକି ବାବାଙ୍କୁ ମାନୁଛନ୍ତି?
ବାବାଙ୍କୁ ଦେଖନ୍ତୁ, ବାବାଙ୍କର ମାନିବା କଥା, ଶିରିଡ଼ି ସାଇ ବାବାଙ୍କ ମାନିବା କଥା, ଏଥିରେ କ'ଣ କି ମାନେ ଯିଏ ବାବାଙ୍କୁ ଫିଲ୍ କରିଛି ସେ ଜାଣିପାରିବ, ସେଇଟା କେହି ଏକ୍ସପ୍ରେସ୍ କରିପାରିବେନି। ବାବା ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ମଣିଷ ଜୀବନରେ ଥାଏ, ସେତେବେଳେ ବାବାଙ୍କ ପାଖରେ ଟିକେ ସ୍ମରଣ କରି ଆଖି ବୁଜିଦେଲେ ସେଇ ଜିନିଷ ସବୁ କ୍ଲିଅର୍ ହେଇଯାଏ। ଏହା ମୋର ଦୃଢ଼ ବିଶ୍ୱାସ ରହିଛି ତାଙ୍କ ଉପରେ ସବୁବେଳେ। ଯେକୌଣସି ଯାହା ପ୍ରୋବ୍ଲେମ୍ ଆସୁ, ଯାହା ବି ଆସିଛି, ଯିଏ ଯାହା ବାବାଙ୍କ ପାଖରେ ସଚ୍ଚା ମନସେ ଯିଏ ବି ମାନେ ଯାହା ମାଗିଛନ୍ତି ସେ ପାଇଛନ୍ତି। ଆଉ ବାବାଙ୍କର ତ ସେ ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ତାଙ୍କର ମହିମା ବହୁତ। ଇଏ ବର୍ତ୍ତମାନ ଦେଖିବେ ଭାରତବର୍ଷରେ ଶିରିଡ଼ି ସାଇ ବାବାଙ୍କ ପାଖକୁ ମାନେ ଭକ୍ତ ମାନେ ପୃଥିବୀରୁ, କେବଳ ଭାରତବର୍ଷ ନୁହେଁ, ପୃଥିବୀରୁ ବିଭିନ୍ନ ଦେଶରୁ ମଧ୍ୟ ବର୍ତ୍ତମାନ ତାଙ୍କ ପାଖକୁ କେତେ ଶ୍ରଦ୍ଧାଳୁ, କେତେ ଭକ୍ତ ଆସୁଛନ୍ତି। ଶିରିଡ଼ି ପ୍ରତିବର୍ଷ ଗଲେ ମୁଁ ସେତିକି ଦେଖେ ବାବାଙ୍କର। ଯାହା ବି ହଉ, ସେ ତାଙ୍କ ମହିମା ବିଷୟରେ ଆଉ ବେଶୀ କିଛି କହିହେବନି। ଯିଏ ଅନୁଭବ କରିଛି, ଯିଏ ହୃଦବୋଧ କରିଛି, ସେମାନେ ଜାଣିଛନ୍ତି।